ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ପିଆଜ ଓ ପିଆଜର ରସକୁ କିପରି ବ୍ୟବହାର କଲେ ଅନେକ ଜଟିଳ ସମସ୍ୟା ଦୂର ହେବ ଓ ତା ସହିତ ଜାଣିବା ଏଥିରେ କେଉଁ ସବୁ ଭିଟାମିନ୍ସ ଓ ମିନେରାଲ୍ସ ରହିଛି, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଦରକାରୀ ଅଟେ। ତେବେ ଚାଲନ୍ତୁ ଜାଣିବା। ପିଆଜରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ଅକ୍ସିଡାଣ୍ଟ ଓ ଆଣ୍ଟି ଆଲର୍ଜି ଗୁଣ ରହିଛି। ଏହା ବ୍ୟତୀତ ଏଥିରେ vitamin A, vitamin B6, vitamin B complex O vitamin C ମଧ୍ୟ ରହିଛି। ଏହା ସହିତ ପିଆଜରେ ଆଇରନ୍, ପୋଟାସିୟମ ଭଳି ଅନେକ ଖଣିଜ ପଦାର୍ଥ ଭରପୁର ହୋଇ ରହିଛି। ଏବେ ଜାଣିବା କେଉଁ ସବୁ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମଟି ହେଲା, ପିଆଜର ରସକୁ ମହୁରେ ମିଶାଇ ଖାଇବା ଦ୍ୱାରା ଥଣ୍ଡା, କାଶ ଓ ଜ୍ୱରରୁ ଉପଶମ ମିଳିଥାଏ। ଯଦି ଆପଣଙ୍କ ନାକରୁ ରକ୍ତ ପଡ଼ୁଥାଏ, ତେବେ ଏହି ପିଆଜର ରସକୁ 2ରୁ 3 ବୁନ୍ଦା ନାକରେ ପକାନ୍ତୁ। ଏହାଦ୍ୱାରା ରକ୍ତ ବାହାରିବା ବନ୍ଦ ହୋଇଯିବ। ପିଆଜରେ ଫାଇବର ଭରପୁର ମାତ୍ରାରେ ଥିବାରୁ ଏହାକୁ କଞ୍ଚା ଖାଇବା ଦ୍ୱାରା ଗ୍ୟାସ୍ ଓ କୋଷ୍ଠକାଠିନ୍ୟ ସମସ୍ୟାରୁ ଆରାମ ପ୍ରଦାନ କରିଥାଏ। ତାପରେ ହେଉଛି, ପିଆଜରେ କ୍ରୋମିୟମ ନାମକ ଏକ ତତ୍ତ୍ୱ ରହିଥିବାରୁ ଏହା ସୁଗାର ଲେଭଲକୁ କଣ୍ଟ୍ରୋଲରେ ରଖିବା ସହ ବ୍ଲଡ଼ ସର୍କୁଲେସନକୁ ସଠିକ୍ ଭାବରେ ଚଳାଇଥାଏ। ଦ୍ୱିତୀୟଟି ହେଲା, ପିଆଜ ଖାଇବା ଦ୍ୱାରା ଆମ ଶରୀରରେ ରକ୍ତ ଜମାଟ ହେବାକୁ ଦେଇନଥାଏ। ଏଥିରେ ଥିଓସଲଫିନେଟ୍ସ ଓ ଥିଓସଲଫେନେଟ୍ସ ନାମକ ପୋଷକ ତତ୍ତ୍ୱ ରହିଥିବାରୁ ଏହା ଦାନ୍ତକୁ ନଷ୍ଟ କରୁଥିବା ଖରାପ ବ୍ୟାକ୍ଟେରିଆମାନଙ୍କ ଠାରୁ ରକ୍ଷା କରିଥାଏ। ତୃତୀୟଟି ହେଲା, ପିଆଜରେ ଫାଇଟୋକେମିକାଲ୍ସ ରହିଥିବାରୁ ଏହାକୁ ପ୍ରତିଦିନ କଞ୍ଚା ଖାଇବା ଦ୍ୱାରା ଏହା ଆମ ଶରୀରରେ ଭିଟାମିନ୍ ସିର ଅଭାବକୁ ପୂରା କରିବା ସହ ଏହା ଆମ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ସୁଦୃଢ଼ କରିଥାଏ। ତାପରେ ହେଉଛି, ଯଦି ଆପଣଙ୍କୁ ମହୁମାଛି ବା କଙ୍କଡ଼ା ବିଛା ବା ଅନ୍ୟ କୌଣସି ଛୋଟ ଜୀବ କାମୁଡ଼ି ଦେଇଥାଏ, ତେବେ ସେହି ଜାଗାରେ ପିଆଜର ରସକୁ ଲଗାନ୍ତୁ, ଶୀଘ୍ର ଉପଶମ ମିଳିବ। ଚତୁର୍ଥଟି ହେଲା, କାନ ଦରଜ ବା କାନ ବିନ୍ଧାକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ କାନ ବିନ୍ଧୁଥାଏ, ତେବେ କଞ୍ଚା ପିଆଜର ରସକୁ 2 ବୁନ୍ଦା କାନରେ ପକାଇବା ଦ୍ୱାରା ଶୀଘ୍ର ଉପଶମ ମିଳିଥାଏ। ତାପରେ ହେଉଛି, ଚୁଟି କଳା, ଘନ ଓ ଚୁଟି ଝଡ଼ିବା ସମସ୍ୟାରୁ ମୁକ୍ତି ପାଇବା ପାଇଁ ପିଆଜର ରସକୁ ମୁଣ୍ଡରେ ମାଲିସ କରନ୍ତୁ। ପଞ୍ଚମଟି ହେଲା, ରକ୍ତହୀନତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆଇରନର ଅଭାବ କାରଣରୁ ଏନିମିଆ ଭଳି ଗମ୍ଭୀର ରୋଗ ଦେଖା ଦେଇଥାଏ। ପ୍ରତ୍ୟେକ ଦିନ ପିଆଜକୁ ଖାଇବା ଦ୍ୱାରା ରକ୍ତହୀନତା ଅଭାବକୁ ପୂରା କରିଥାଏ। ତାପରେ ହେଉଛି, ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ମାନେ ପରିସ୍ରା ଜଳାପୋଡ଼ାରୁ ରକ୍ଷା କରିଥାଏ। ପିଆଜ ଖାଇବା ଦ୍ୱାରା ଏହି ରୋଗରୁ ଉପଶମ ମିଳିଥାଏ। ଷଷ୍ଠଟି ହେଲା, ଏଥିରେ ଭିଟାମିନ୍ସ ଓ ମିନେରାଲ୍ସ ଭରପୁର ହୋଇ ରହିଥିବାରୁ ଏହା ଆମ ଚେହେରାକୁ ଉଜ୍ଜଳତା ପ୍ରଦାନ କରିଥାଏ। ପିଆଜକୁ କଞ୍ଚା ଖାଇବା ଦ୍ୱାରା ଅଧିକ ଲାଭ ମିଳିଥାଏ। ଏହା ଥିଲା ପିଆଜର ଉପକାରିତା ବିଷୟରେ।